ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ଅର୍ଦ୍ଧନିର୍ମିତ ଥିବା ଓଭରବ୍ରିଜକୁ ସମ୍ପୂର୍ଣ୍ଣ କରିବା ପାଇଁ ଶିଳାନ୍ୟାସ କରାଯାଇଛି। 49 ନମ୍ବର ଜାତୀୟ ରାଜପଥର କିଛି ଅଂଶ ଓ ବମ୍ବେ ଛକରେ ଅର୍ଦ୍ଧନିର୍ମିତ ଓଭରବ୍ରିଜକୁ ସମ୍ପୂର୍ଣ୍ଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ କେନ୍ଦ୍ର ପ୍ରତିରକ୍ଷା ବିଭାଗ ସଦସ୍ୟ ସଞ୍ଜୀବ ବାବୁ, ପୂର୍ବତନ ବିଧାୟକ ପୁରୁଷୋତ୍ତମ ନାୟକ, ବିଜେପି କର୍ମୀ ପତଞ୍ଜଳି ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ରାସ୍ତା କାମ ଆରମ୍ଭ ବାବଦରେ ମନ୍ତ୍ରୀ ଆଲୋଚନା କରିଥିଲେ। ଏହି ରାସ୍ତା ନିର୍ମାଣ ପାଇଁ 250 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ସୂଚନା ଦିଆଯାଇଛି। 8ଟି ସ୍ଥାନରେ ହାତୀଙ୍କ ଗମନାଗମନ ପାଇଁ ରାସ୍ତା ରହିଥିବା ବେଳେ ସାଧାରଣ ଜନତାଙ୍କ ପାଇଁ 5ଟି ସ୍ଥାନରେ ଗଳାପୋଲ ବ୍ୟବସ୍ଥା କରାଯାଇଛି। 2017 ମସିହାରୁ କାମ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଶେଷ ହୋଇନଥିଲା। ଏଥିପାଇଁ ଆଗରୁ ବହୁତ ସମୟରେ ଧାରଣା ଦିଆଯାଇଥିଲା। ଦୀର୍ଘ ଦିନ ପରେ ପୁଣି ଥରେ କାମ ଶେଷ ହେବା ପାଇଁ ମନ୍ତ୍ରୀ ଶିଳାନ୍ୟାସ କରିବା ପରେ ସ୍ଥାନୀୟ ଲୋକେ ଖୁସି ହୋଇଛନ୍ତି।
ଯେହେତୁ L&T ସେତେବେଳେ କାମ କରୁଥିଲା ଏବଂ ତାର ତ ପୁରା ଥିଲା କେଉଁଠୁ ବହଳାଗୁଡ଼ାରୁ ସିଙ୍ଗଡ଼ା ପର୍ଯ୍ୟନ୍ତ ତାର ଥିଲା, କିନ୍ତୁ ଯେଉଁ ମଝିରେ ବିଭିନ୍ନ ଜାଗାରେ ରାଜ୍ୟ ସରକାର ଜାଗା ଦେଇପାରିନଥିବା କାରଣରୁ ତାଙ୍କର ଯେଉଁ ଟେଣ୍ଡରିଂ ଭିତରେ ଯେଉଁ ଯେଉଁ କାମ ହେବା କଥା ଏବଂ ଟାଇମ୍ ପିରିୟଡ଼ ଭିତରେ ସେ ସେଟା କରିପାରିଲେ ନାହିଁ।
କାର୍ଯ୍ୟକ୍ରମକୁ ଏଠି ସମାପ୍ତ କରୁଛୁ।
ତେଣୁ ତାଙ୍କର ଯେଉଁ ସ୍କୋପ୍ ଅଛି, ସେ ସ୍କୋପ୍ ଅନୁସାରେ ସେ ଛାଡ଼ିକି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପେଣ୍ଡିଂ କାମକୁ ପୁଣି ଟୋଟାଲ ଯେଉଁଟା ମୁଁ କହିଲି ଯେ ଝାରପୋଖରିଆରୁ ସିଙ୍ଗଡ଼ା ପର୍ଯ୍ୟନ୍ତ ତାକୁ ଗୋଟେ ୱାର୍କ କରିକିରି ଯେତେ ଏଲିଫେଣ୍ଟ ଅଣ୍ଡରପାସ୍ ହେଲା, ପବ୍ଲିକ୍ ଅଣ୍ଡରପାସ୍ ହେଲା, ଭେହିକଲ୍ ଅଣ୍ଡରପାସ୍ ହେଲା, ଫୁଟ୍ ଓଭର ବ୍ରିଜ୍ ହେଲା, ସବୁଗୁଡ଼ାକ ଗୋଟିଏ କରିକି କରାହେଇଥିଲା ଏବଂ ତାର ଅଲରେଡ଼ି ଆୱାର୍ଡ଼ ହେଇଯାଇଛି। ଆଉ 250 କୋଟି ଟଙ୍କା ପାଖାପାଖି ହେବ। 8ଟି ଏଲିଫେଣ୍ଟ ଅଣ୍ଡରପାସ୍ ଆଉ ଦୁଇଟା ଭେହିକଲ୍ ଅଣ୍ଡର, ତିନିଟା ଭେହିକଲ୍ ଅଣ୍ଡରପାସ୍ ଆଉ ଗୋଟେ ଫୁଟ୍ ଓଭର ବ୍ରିଜ୍, ଆଉ ଏଇଟା ଯେଉଁଟା ଆମେ କହୁଛେ ଝାରପୋଖରିଆର, ଏଇଟା ଇନକମ୍ପ୍ଲିଟ୍ଟା ଅଛି। ତେଣୁ ଏମିତି କରିକିରି ଟୋଟାଲଟା ହେଇଥିଲା ଏବଂ ସେଟା ଯେହେତୁ ପାଖାପାଖି ଏଇଟା ମାସେ ହେବ, ସେ ଯଦିଓ ଆୱାର୍ଡ଼ ପାଇଥିଲା କିନ୍ତୁ ତାକୁ ପ୍ରପର୍ ଯେଉଁ ପ୍ରୋସିଜିଓର ମେଣ୍ଟେନ୍ ହେଇପାରିନଥିଲା। ଯାହା ହଉ ସବୁ କମ୍ପ୍ଲିଟ୍ ହେଇଯାଇଛି, ଗୋଟେ ପ୍ରକାର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏଜେନ୍ସି ସାଙ୍ଗରେ ବି କଥା ହେଇଥିଲି ଏବଂ ସିଏ ଖୁବ୍ ଶୀଘ୍ର ଆସିକରି ଏ କାମ ଆରମ୍ଭ କରିବ ଏବଂ ଏଇପଟୁ ହିଁ ସେ କାମ ଆରମ୍ଭ କରିବ ଏବଂ ଫାଇନାଲି ସିଙ୍ଗଡ଼ା ବେଳେ ସେଟା ସରିବ।
ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।